ପ୍ରଧାନମନ୍ତ୍ରୀ ହେବେ କି ବିଗ୍ ବି? ଅଭିନେତାରୁ ନେତା ବନିବେ ଅମିତାଭ। ଖୁବଶୀଘ୍ର ହେବ ଏନେଇ ଘୋଷଣା। ନିକଟତର ହେଲାଣି ସାଧାରଣ ନିର୍ବାଚନ। ଆସନ୍ତା 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ଉଭୟ ଜାତୀୟ ଓ ଆଞ୍ଚଳିକ ଦଳ। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏନେଇ ଖୁବଶୀଘ୍ର ହୋଇପାରେ ଘୋଷଣା। ତେବେ ସତରେ କ'ଣ ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ହେବେ ବିଗ୍ ବି? ସତରେ କ'ଣ ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବ କି? ଏନେଇ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି କୌତୂହଳ। ରାଜନୈତିକ ମହଲରେ ବି ଏହି ଖବର ଏବେ ହଇଚଇ ସୃଷ୍ଟି କରିଛି। ବିଗ୍ ବି ହେଉଛନ୍ତି ଚଳଚ୍ଚିତ୍ର ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା। ସେ ଯେଉଁ ଫିଲ୍ମରେ ଅଭିନୟ କରନ୍ତି, ସେଥିରେ ଛାଡ଼ି ଯାଆନ୍ତି ନିଜର ସ୍ୱତନ୍ତ୍ର ଯାଦୁ। ଏଣୁ ଜଣେ ଏଭଳି ବ୍ୟକ୍ତିତ୍ୱ ରାଜନୀତିକୁ ଆସିଲେ ହୁଏତ ଦେଶର ଭବିଷ୍ୟତ କିଛି ପରିବର୍ତ୍ତନ ହୋଇପାରେ ବୋଲି କହୁଛନ୍ତି ଅନେକ ପଲିଟିକାଲ ଏକ୍ସପର୍ଟ। ତେଣୁ ସେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ହେଲେ ପ୍ରକୃତ କଥାଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବାୟୋପିକ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି ପ୍ରଯୋଜକ ପ୍ରେରଣା ଅରୋରା। ଟଏଲେଟ୍ ଏକ ପ୍ରେମ କଥା ଚଳଚ୍ଚିତ୍ରର ଅପୂର୍ବ ସଫଳତା ପରେ ଏବେ ମୋଦିଙ୍କୁ ନେଇ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରେରଣା। ତେବେ ଏହି ଚଳଚ୍ଚିତ୍ରରେ ବଲିଉଡର ସେନ୍ସା ବିଗ୍ ବି ଅମିତାଭ ବଚ୍ଚନଙ୍କୁ ସେ ମୋଦିଙ୍କ ଭୂମିକାରେ ନେବା ପାଇଁ ଯୋଜନା କରୁଛନ୍ତି। ମୋଦିଙ୍କ ଭଳି ଜଣେ ହ୍ୟାଣ୍ଡସମ୍ ଏବଂ ଡାଇନାମିକ୍ ବ୍ୟକ୍ତିତ୍ୱକୁ ନେଇ ଦମଦାର ଫିଲ୍ମ ପ୍ରସ୍ତୁତ କରାଯାଇପାରିବ ବୋଲି କହିଛନ୍ତି ପ୍ରଯୋଜକ। ହେଲେ ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ହିଁ ଫିଟ୍ ହେବେ ବୋଲି ଚିନ୍ତା କରୁଛନ୍ତି ପ୍ରେରଣା। ଏକ ଇଣ୍ଟରଭ୍ୟୁରେ ପ୍ରେରଣା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୋଦିଙ୍କ ଡ୍ରେସିଂ ସେନ୍ସ ଏବଂ ତାଙ୍କ ପୋଷାକରୁ ଦେଖିବାକୁ ମିଳେ ଭାରତୀୟ ସଂସ୍କୃତିର ଝଲକ। ତେଣୁ ବିଗ୍ ବି ଅମିତାଭ ବଚ୍ଚନ ଏଥିପାଇଁ ସର୍ବଶ୍ରେଷ୍ଠ ଅଭିନେତା ହୋଇପାରିବେ ବୋଲି କହିଛନ୍ତି ପ୍ରଯୋଜକ ପ୍ରେରଣା। ତେବେ ମୋଦିଙ୍କ ଭଳି ଜଣେ ଜନପ୍ରିୟ ନେତାଙ୍କ ସମ୍ପର୍କରେ ଲୋକମାନଙ୍କର ଅଲଗା ଅଲଗା ଥାଇପାରେ ଚିନ୍ତାଧାରା। ହେଲେ ଏଭଳି ବ୍ୟକ୍ତିତ୍ୱଙ୍କ ଉପରେ ମୂଲ୍ୟାଙ୍କନ କରିବାକୁ ଯିବାବେଳେ ତାଙ୍କର ଆକ୍ସନ ପଲିସି ଏବଂ ଏହାର ସମାଜ ପ୍ରତି କ'ଣ ପ୍ରଭାବ ରହିବ, ଏସବୁ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ସୂଚନା ମୁତାବକ, ଏହା ପୂର୍ବରୁ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଏକ ବାୟୋପିକ୍ ପ୍ରସ୍ତୁତ କରାଯାଇଥିଲା। ଏହି ଚଳଚ୍ଚିତ୍ରରେ ବଲିଉଡର ବିବେକ ଓବରାୟ ମୋଦିଙ୍କ ଭୂମିକାରେ ନଜର ଆସିଥିଲେ। ହେଲେ ଏବେ ବଲିଉଡ ଜଗତରେ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ମୋଦିଙ୍କ ଭଳି ଖୁବ୍ ଲୋକପ୍ରିୟ। ଦେଶ ବାହାରେ ବି ତାଙ୍କର ରହିଛନ୍ତି ଅନେକ ପ୍ରଶଂସକ। ତେଣୁ ଆଗାମୀ ଭବିଷ୍ୟତରେ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖାଯିବା ନେଇ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।